ଯାହା ନିଶ୍ଚିତ ଭାବରେ ଆମର ପ୍ରାଥମିକ ଡିମାଣ୍ଡ ରହିବ। ଏକଥା ଏ କୌଣସି ପ୍ରକାର ରାଜନୈତିକ ଚର୍ଚ୍ଚା ନୁହେଁ, ଇଏ ହେଉଛି ଜନସାଧାରଣଙ୍କର ଗୋଟେ ମୁଖ୍ୟତଃ ଆବଶ୍ୟକୀୟ ଯେଉଁ ଆମେ ବ୍ୟବହାର କରୁଛେ ଗାଡ଼ି ମଟର, ଯେଉଁ ପ୍ରତିଦିନ ସକାଳୁ ଉଠିଲେ ଆପଣ ଗୋଟେ ଜାଗାରେ ଆଉ ଗୋଟେ, ଆପଣ ସାମ୍ବାଦିକ ଭାଇମାନେ, ଆପଣ ମଧ୍ୟ ଗୋଟେ ଜାଗାରେ ଆସୁଛନ୍ତି, ଆପଣ ଦେଖୁଥିବେ ପ୍ରତିଦିନ ତେଲ ପକାଉଥିଲେ ବିଗତ ଦିନରେ ମାଇଲେଜ କ'ଣ ଥିଲା, ଆଜି କ'ଣ ଅଛି, ଇଞ୍ଜିନର ଅବସ୍ଥା କ'ଣ ଅଛି, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଅନୁଭୂତ କରୁଥିବେ। ତ ତାକୁ ନେଇକରି ଆପଣମାନେ ମଧ୍ୟ ପ୍ରଚାର କରନ୍ତୁ। ମୁଁ ଭାବୁଛି E20 ବିକିଲେ ସରକାର ଦେଖନ୍ତୁ ଯଦି ନିୟମ କରିଛନ୍ତି, କିନ୍ତୁ ତା ସାଙ୍ଗରେ ଶୁଦ୍ଧ ପେଟ୍ରୋଲ କମ ପଇସା ଦେବାର ବନ୍ଦୋବସ୍ତ କରନ୍ତୁ, ଯାହାକୁ ନେଇ ଆମମାନେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ନିବେଦନ। ଦେଖନ୍ତୁ, ଆମେ ତ ୟୁଜ୍ କରୁଛେ, ଆମେ ତ ପ୍ରତିଦିନ ହଇରାଣ ହରକତ ହେଉଛେ। ଯେଉଁ ଗାଡ଼ିଟି ମୋର ଗୋଟେ ଆକ୍ଟିଭା ସ୍କୁଟରଟେ ଅଛି, ସେ ଗାଡ଼ିଟି ଆପଣଙ୍କର ଦେଖାଉଥିଲା ଆଗରୁ 40ରୁ 45 କିଲୋମିଟର, ଏବେ ସେ ଗାଡ଼ି ମ୍ୟାକ୍ସିମମ୍ 25ରୁ 30 କିଲୋମିଟର ଦେଖାଉଛି। ମୋ ଇଞ୍ଜିନ୍ ଠିକ୍ ଅଛି, ଇଞ୍ଜିନ୍ ଅଏଲ୍ ପକାଉଛି, ସବୁ ଠିକ୍। ମୋ ଗାଡ଼ିରେ ଗ୍ୟାରେଜରେ କ'ଣ ପାଇଁ କମେଇବା ପାଇଁ, କିନ୍ତୁ ପ୍ରତ୍ୟେକ ଦିନ ମୁଁ ଯେତେବେଳେ ଚଲାଉଛି ପ୍ରାୟ ସେଇ 25-30 କିଲୋମିଟର ଆପଣଙ୍କର ଏଇ ଟାଉନ୍ ଭିତରେ ଦେଖାଉଛି। କାର୍ଟି ଅଛି, କାର୍ଟି ମଧ୍ୟ ସେ ଅବସ୍ଥା, ଯେଉଁଟା ଆଗରୁ 18 ଦେଖାଉଥିଲା ସେ ଆଜି 12, 10 ଭଳିଆ ଦେଖାଉଛି। ମୋ କହିବା କଥା ହେଉଛି, ଯଦି ଆମେ ମଧ୍ୟବିତ୍ତ ପରିବାରର ଲୋକମାନେ, ଯେଉଁମାନଙ୍କର ସ୍ୱଳ୍ପ ରୋଜଗାର ଏବଂ ସେ ରୋଜଗାରକୁ ନେଇ ଆମେ ଭବିଷ୍ୟତ ଦେଖିଥାଉ, ସେମାନଙ୍କୁ ଯଦି ଏଭଳିଆ ଗାଡ଼ି କିଣିଲା ବେଳେ ଆପଣ GST ଦେବେ, ଟ୍ୟାକ୍ସ ଦେବେ, ଗାଡ଼ିଟାରେ ଯେତେବେଳେ ପେଟ୍ରୋଲ ପକେଇବେ, ଆପଣ ସରକାରଙ୍କୁ ଶୁଣିଥିଲେ ଇଥାନଲ ପୁରେଇକିରି ଦେଲେ କମ୍ କରିଦେବେ 55 ଟଙ୍କା ଲେଖା ଲିଟର। 55 ତ ନୁହେଁ, ଆଜି ଇଥାନଲ ଯେଉଁ ଆପଣଙ୍କର ବିକ୍ରି କରୁଛନ୍ତି E20 108 ଟଙ୍କା। ଯେତେବେଳେ ଶୁଦ୍ଧ ପେଟ୍ରୋଲ ମାଗୁଛନ୍ତି XP 95 କହିକିରି ଯେଉଁଥିରେ 12-13% ଇଥାନଲ ଅଛି ସେଇଟା ଦେଉଛନ୍ତି। ଶୁଦ୍ଧ ପେଟ୍ରୋଲ କୌଣସି ଟାଙ୍କିରେ ନାହିଁ। ଶୁଦ୍ଧ ପେଟ୍ରୋଲ ଯଦି ମିଳିବ ତାହା 167 ଟଙ୍କାରେ ମିଳିବ, କୌଣସି ଟାଙ୍କିରେ ନାହିଁ। ତ ମୋ କହିବା କଥା ହେଉଛି, ସେଇ E20 ପକେଇକିରି ଗାଡ଼ିଟି ପୁଣି ଖରାପ ହେଉଛି, ସେଠି ମଧ୍ୟ ଆମେ ପେଟ୍ରୋଲ ଟ୍ୟାକ୍ସ ଦେଲେ। ପୁଣି ଗାଡ଼ିଟି ଯେଉଁଠି ଖରାପ ହେବ, ଆପଣଙ୍କର ଗ୍ୟାରେଜ ଯେଉଁଠି ହଠାତ୍ ମଝି ରାସ୍ତାରେ ଅଟକି ଯାଉଛି, ଆପଣ ଯେଉଁ ଗାଡ଼ିଟାକୁ ଟାଣିବେ, ଯେଉଁ ଆପଣଙ୍କର ପୁଲିଂ ଏଜେନ୍ସି ଆସିବ ଗାଡ଼ିକି ନେଇକି ଯିବ ଗ୍ୟାରେଜକୁ, ସିଏ ପଇସା ନେବ। ଏବଂ ସିଏ ନେଇ ସାରିଲା ପରେ ଗାଡ଼ିଟା ଯେତେବେଳେ ଗ୍ୟାରେଜରେ ନେଇ ପକେଇବ, ଗ୍ୟାରେଜରେ ଆପଣ ସଜଡ଼ା ହେବ, ସେ ସମୟରେ ସଜାଡ଼ିବାର ମଧ୍ୟ ଆପଣ ଟ୍ୟାକ୍ସ ଦେବେ। ଧରନ୍ତୁ ଆପଣଙ୍କର 30,000 ଟଙ୍କା ବିଲ୍ ହେଲା, 30,000 ଟଙ୍କା ଉପରେ ଆପଣଙ୍କ ସଜାଡ଼ିବା ଟ୍ୟାକ୍ସ ମଧ୍ୟ ଦେବେ। ମୋ କହିବା କଥା ହେଉଛି ଯେ ଗାଡ଼ି କିଣିବାରେ ଟ୍ୟାକ୍ସ, ପେଟ୍ରୋଲ କିଣିବାରେ ଟ୍ୟାକ୍ସ, ପୁଣି ତା ଉପରେ ଆପଣଙ୍କର ଯେଉଁ ଗାଡ଼ିଟା ସଜାଡ଼ିବେ, ଗାଡ଼ି ଟାଣିବା, ତା ଉପରେ ମଧ୍ୟ ଟ୍ୟାକ୍ସ। ନିଶ୍ଚିତ ଭାବରେ ମୁଁ ଭାବୁଛି ସରକାର ଏଇ ଯେଉଁ ଟ୍ୟାକ୍ସର ଯେଉଁ ବୋଝ, ଯେଉଁ ଯନ୍ତର ମନ୍ତର ଭିତରେ ଜନ୍ତି ଦେଉଛନ୍ତି ଲୋକଙ୍କୁ, ଲୋକଙ୍କର ପକେଟକୁ କଣା କରିକିରି ଲୋକଙ୍କର ଅର୍ଥନୀତିକୁ ଦୁର୍ବଳ କରିବା। ଏବଂ ଟ୍ରମ୍ପ ଯେଉଁ ଆଜି କହିଛନ୍ତି ଯେ 220 ବିଲିୟନ ଡଲାରର ଇଥାନଲ କିଣନ୍ତୁ, ଭାରତବର୍ଷ କିଣୁ, କାରଣ ଇଥାନଲ ଫ୍ୟାକ୍ଟ୍ରି ଆମ ପାଖରେ ନାହିଁ, ଇଥାନଲ ମିଶିଲେ ତ ଚାଲିବ। ତେଣୁକରି ଯେଉଁ 20 ବିଲିୟନ ଡଲାରର କରିବ, ସେ ଯେଉଁ ଚାପ, ସେ ଚାପକୁ ମୋଦି ନ ନେଇପାରି ସେ ଚାପକୁ ଟ୍ରାନ୍ସଫର କରିଛନ୍ତି ଲୋକଙ୍କ ଉପରେ। ସେ ଲୋକଙ୍କର ଲୋକ ଟ୍ରମ୍ପଙ୍କ ଚାପରେ ମୁଁ ଭାବୁଛି ପରୋକ୍ଷରେ ଚେପା ହେଇଗଲେଣି। ଅର୍ଥନୀତି ସମୁଦ ଭାବରେ ଆପଣଙ୍କର ବିଷାଦଗ୍ରସ୍ତ ଅବସ୍ଥା। ଲୋକମାନେ ଆଜି ଗାଡ଼ି କିଣିବା ପାଇଁ ଡରୁଛନ୍ତି। ଲୋକ ଭାବୁଛନ୍ତି ଆମେ ବ୍ୟାଟେରୀ ଗାଡ଼ି କିଣୁ। ବ୍ୟାଟେରୀ ଗାଡ଼ି ସମସ୍ତେ ଏବେ ଇକୋ ଗାଡ଼ି କିଣିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସମସ୍ତଙ୍କ ପାଖରେ ସେତିକି ସମ୍ବଳ ନାହିଁ। ମୋ କହିବା କଥା, ଆଜି ଯେଉଁ ଆମେ ସଚେତନତା ବୈଠକ କରିଛୁ ଲୋକଙ୍କୁ ସଚେତନ କରିବା ପାଇଁ ଯେ ଆମେ ଯେଉଁ ଟାଙ୍କିକୁ ଯିବୁ ଆମକୁ ଶୁଦ୍ଧ ପେଟ୍ରୋଲ କମ୍ ଦରରେ ମିଳୁ, ଯାହା ନିଶ୍ଚିତ ଭାବରେ ଆମର ପ୍ରାଥମିକ ଡିମାଣ୍ଡ ରହିବ। ଏକଥା ଏ କୌଣସି ପ୍ରକାର ରାଜନୈତିକ ଚର୍ଚ୍ଚା ନୁହେଁ, ଇଏ ହେଉଛି ଜନସାଧାରଣଙ୍କର ଗୋଟେ ମୁଖ୍ୟତଃ ଆବଶ୍ୟକୀୟ ଯେଉଁ ଆମେ ବ୍ୟବହାର କରୁଛେ ଗାଡ଼ି ମଟର, ଯେଉଁ ପ୍ରତିଦିନ ସକାଳୁ ଉଠିଲେ ଆପଣ ଗୋଟେ ଜାଗାରେ ଆଉ ଗୋଟେ, ଆପଣ ସାମ୍ବାଦିକ ଭାଇମାନେ, ଆପଣ ମଧ୍ୟ ଗୋଟେ ଜାଗାରେ ଆସୁଛନ୍ତି, ଆପଣ ଦେଖୁଥିବେ ପ୍ରତିଦିନ ତେଲ ପକାଉଥିଲେ ବିଗତ ଦିନରେ ମାଇଲେଜ କ'ଣ ଥିଲା, ଆଜି କ'ଣ ଅଛି, ଇଞ୍ଜିନର ଅବସ୍ଥା କ'ଣ ଅଛି, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଅନୁଭୂତ କରୁଥିବେ। ତ ତାକୁ ନେଇକରି ଆପଣମାନେ ମଧ୍ୟ ପ୍ରଚାର କରନ୍ତୁ। ମୁଁ ଭାବୁଛି E20 ବିକିଲେ ସରକାର ଦେଖନ୍ତୁ ଯଦି ନିୟମ କରିଛନ୍ତି, କିନ୍ତୁ ତା ସାଙ୍ଗରେ ଶୁଦ୍ଧ ପେଟ୍ରୋଲ କମ୍ ପଇସା ଦେବାର ବନ୍ଦୋବସ୍ତ କରନ୍ତୁ, ଯାହାକୁ ନେଇ ଆମମାନେ ନିଶ୍ଚିତ ଭାବରେ ସରକାରଙ୍କ ପାଖରେ ନିବେଦନ।